ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ଜମି ଯିବାକୁ ନେଇ ସରକାର ଏକ ବଡ଼ ଖୁସି ଖବର ଜଣାଇଛନ୍ତି। ତେବେ ସେହି ଖୁସି ଖବରଟି କ'ଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରାଜସ୍ୱ ଆଇନରେ ସଂସ୍କାର, କମିଲା ରାଜ୍ୟର ଜମି କିସମ ସଂଖ୍ୟା। 7000 ଜମି କିସମ କମି 27ରେ ରଖାଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସେହିଭଳି ଜମି ସ୍ୱତର ପରିବର୍ତ୍ତନ ହେବ। ରାଜ୍ୟର ରାଜସ୍ୱ ଆଇନରେ 3000 ସ୍ୱତର ପରିବର୍ତ୍ତନ କରାଯାଏ। ଏହାକୁ 2 ଅଙ୍କରେ ସୀମିତ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଜିକାଲି ଏତେ ପ୍ରକାରର ସ୍ୱତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସ୍ୱତ୍ୱକୁ ସରକାର ଉଚ୍ଛେଦ କରିବେ। ଅନ୍ୟପଟେ ପ୍ରତି ପଞ୍ଚାୟତରେ ତହସିଲ ଖୋଲିବ। ମାସରେ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର। ରାଜସ୍ୱ ଅଫିସରେ ଜମିଜମା ସମାଧାନ ହେବ। ତହସିଲ କାମ ପାଇଁ ଆଉ ବ୍ଲକ ଯିବାକୁ ପଡ଼ିବ ନାହିଁ। ମୋ ପଞ୍ଚାୟତ ମୋ ତହସିଲ ନାମରେ କାର୍ଯ୍ୟକ୍ରମ ହେବ।
ତେଣୁ ଓଡ଼ିଶାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜମିର କିସମ 7000ରୁ ଅଧିକ ଜମିର କିସମ ଅଛି। ସମାନ ଚରିତ୍ରର ଜମିର ଭିନ୍ନ ଭିନ୍ନ ନାଁର ଆବଶ୍ୟକତା ନାହିଁ। ତେଣୁ କେତେ ଚରିତ୍ର ହେଇପାରିବ ଜମିର, ତାକୁ ଠାବ କରିକରି ଆମେ ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି, ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ।
ତେବେ ଏହି ନିୟମକୁ ନେଇ ଜନସାଧାରଣମାନେ ବହୁତ ଖୁସି ଅଛନ୍ତି। ତେବେ ଆଉ କିଛି ବୁଦ୍ଧିଜୀବୀମାନେ କହିଛନ୍ତି, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏମିତି କିଛି ଲୋକ ବାସ କରୁଛନ୍ତି ଯାହାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ଜମି ଖଣ୍ଡିଏ ନାହିଁ। ଯଦି ସେମାନଙ୍କୁ ଦୃଷ୍ଟିରେ ରଖି ସରକାର ଜମି ଖଣ୍ଡିଏ ଲେଖା ପ୍ରଦାନ କରନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ। ତେବେ ଜନସାଧାରଣମାନଙ୍କର ମଧ୍ୟ ସରକାରଙ୍କ ଉପରେ ଭରସା ରହିଛି, ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କ ଅଭାବ ପୂରଣ କରିବେ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।